ଆପଣ ଦେଖୁନ୍, ପହଲା ହେଇକିରି ମଥୁରା ନଗରୀରେ ମହାରାଜ କଂସଙ୍କର ଦରବାରରେ ଆଜି ମୁଇଁ ହାଜିର ହେଇଛେ। ଆଉ ମୋର ଜୀବନର ବି ପହଲା ମଞ୍ଚକେ ଚଢିକିରି ମହାରାଜ କଂସଙ୍କର ଦରବାରରେ ମୁଇଁ ମୋର ଅଭିବ୍ୟକ୍ତ ଅଭିଭାଷଣ ରଖିଥିଲି। ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ପରମ୍ପରା। ଆଉ ଓଡିଆ ସଂସ୍କୃତି, ତାର ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ ପରମ୍ପରା ଆଉ ଏଇ ଅଞ୍ଚଳର ଗୋଟେ ବଡ ସାଂସ୍କୃତିକ ଧରୋହର ହିସାବରେ ଆମେ ଧନୁ ଯାତ୍ରାକେ ନଉଛୁ। ଆଉ ଧନୁ ଯାତ୍ରାର ଯେନ୍ ପରିଭାଷା ଆର୍ ଯେନ୍ ତାର କ୍ଷେତ୍ରଟା ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ହେ। ଆଉ ଇ ପରମ୍ପରାକେ ବଜେଇ ରଖବାର ଲାଗି ଯେନ୍ ମାନେ ଦୀର୍ଘ 77 ବର୍ଷ ଧରିକିରି ବରଗଡ଼ ଧନୁଯାତ୍ରାକେ ଆୟୋଜନ କରୁଛନ୍, ତାଙ୍କୁ ପହଲା ମୁଇଁ ସାଧୁବାଦ ଜଣାମି। ଆଜି ଏଇଟା ବିଶ୍ୱ ଦରବାରରେ ପରିଚିତ ହେଇ ସାରିଲାନ। ଆମେ ଧନ୍ୟବାଦ ଦେମି ମୋହନ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏଟାକେ କେନ୍ତାକିରି ଆମେ ୟୁନେସ୍କୋରେ କେନ୍ତାକରି ତାର ପରିଚୟ ସୃଷ୍ଟି କରିପାରମା, ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ଲିଖିତ ହେଇକି ରହିବା, ଓପନ ଷ୍ଟେଜ ଥିଏଟର ହିସାବରେ ଯେନ୍ ପ୍ରୟାସ କରୁଛନ୍, ତାର ସାଙ୍ଗେ ସାଙ୍ଗେ କଳାକାର ମାନଙ୍କୁ ଗୋଟେ ଯେନ୍ ପ୍ରୋତ୍ସାହନ ରାଶି ଦେବାର କଥା ବି କରିଛନ୍, ତାର ସାଙ୍ଗେ ସାଙ୍ଗେ ଧନୁଯାତ୍ରାର ବଜେଟ କେ ବି ସରକାରଙ୍କ ତରଫରୁ ବହୁଗୁଣିତ କରାହେଇଛେ। ସେଥିର୍ଲାଗି ମୁଇଁ ସରକାରଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଉ ବିଶେଷ କରି ବରଗଡ଼ବାସୀକେ ମୁଇଁ ଧନ୍ୟବାଦ ଦେମି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେମି ଯେ ପରମ୍ପରାକେ 77 ବର୍ଷ ହେଲାନ ଚଲେଇ ରଖି।
ରାଜତନ୍ତ୍ରରେ ଆପଣ ଅନେକ ଅଭିଜ୍ଞ ରହିଛି, କିନ୍ତୁ ବର୍ତ୍ତମାନ ରାଜତନ୍ତ୍ର ମାନେ ଗଣତନ୍ତ୍ର ରହିଛି, କିନ୍ତୁ ରାଜତନ୍ତ୍ର ଯେତେବେଳେ ଆପଣ ପହଞ୍ଚୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି?
ସାର୍, କଂସ ମହାରାଜ ଆପଣ ଠନ୍ ଠନ୍ ନିର୍ଦ୍ଦେଶ ଦେଇଥିଲେ ଆମ୍ବୁଲାନ୍ସ କରବାର ଲାଗି ଆଉ କ୍ୟାନ୍ସର ହସ୍ପିଟାଲ ଲାଗି, ଆପଣ ଠନ୍ ଠନ୍ ଉତ୍ତର
ଗଣତନ୍ତ୍ର।
ନିଶ୍ଚିତ ଭାବରେ ରାଜତନ୍ତ୍ରର ପରମ୍ପରା ଆଉ ଲୋକଙ୍କର ଭାଷାକେ ଇହାଦେର ମାଧ୍ୟମରେ ଗଣତନ୍ତ୍ରର ଭାଷା ହିସାବରେ ଯେତେବେଳେ ମହାରାଜ କଂସ ନିର୍ଦ୍ଦେଶ ଦଉଛନ୍, ଏଟା ଲୋକଙ୍କର ଭାବାବେଗକୁ ସମ୍ମାନ ଜଣେଇକିରି ନିର୍ଦ୍ଦେଶ ଦଉଛନ୍। ଆଉ ଯେନ୍ ଠନ୍ ଠନ୍ ର କଥା କହିଲେ, ନିଶ୍ଚିତ ଭାବରେ ଆମେ ଇଲେକ୍ସନ ପୂର୍ବରୁ କହିଥିଲୁ ଯେ ଧାନ 3100 ଟଙ୍କା ଆମେ ସରକାର ଆଇବାକେ ଭାରତୀୟ ଜନତା ପାର୍ଟିର ଦେବୁ। ଆପଣମାନେ ଦେଖିଥିବେ, ବିଧାନସଭାର ଲାଷ୍ଟ ଅଧିବେଶନରେ, ଗତ ବିଧାନସଭାରେ ମୁଇଁ କଥା ହିଁ ଉଠେଇଥିଲି ବିଧାନସଭାରେ। ଆମେ ଧନ୍ୟବାଦ ଦେମି, ମୋହନ ସରକାର ଠନ୍ ଠନ୍ 3100 ଟଙ୍କା ଘୋଷଣା କରିଥିଲେ ଆର୍ 3100 ଟଙ୍କା ଇହାଦେ ଦିଆ ହଉଛେ। ତାର ସାଙ୍ଗେ ସାଙ୍ଗେ ଗଣତନ୍ତ୍ରର ପରମ୍ପରାକେ ସମ୍ମାନ ଜଣେଇକିରି ମହାରାଜ ଯେତେବେଳେ ଆଦେଶ ଦେଲେ ଯେ ଇନେ ତୁରନ୍ତ ଏଟା ଗୋଟେ ଯାତ୍ରା ହଉଛେ, ଇନେ ଆପଣ ଆମ୍ବୁଲାନ୍ସ ପହଞ୍ଚଉନ୍, ଆମେ ଆମ୍ବୁଲାନ୍ସ କେ ବି ଆମେ ତୁରନ୍ତ ଘଣ୍ଟେ ଭିତରେ ଏଇନେ ପହଞ୍ଚାଲୁ ଠନ୍ ଠନ୍। ଆଉ ତାର ସାଙ୍ଗେ ସାଙ୍ଗେ ଏ ପରମ୍ପରାକେ ମୁଇଁ ସମ୍ମାନ ଦଉଛେ ଆପଣମାନଙ୍କୁ ବହୁତ ବହୁତ।
ଏଇଟା ମୁଁ ବିଧାନସଭାରେ ପ୍ରଥମେ ତ ଶୁଣିଥିଲି ଅଶ୍ୱିନୀ ଭାଇଙ୍କଠୁ ଏଇ ଠନ୍ ଠନ୍ ର କଥାଟା। ଆଜି ମହାରାଜଙ୍କର ମୁହଁରୁ ଆଜି ଏବଂ ଏ ମଞ୍ଚରେ ମତେ ଶୁଣିବାକୁ ମିଳିଲା ଏବଂ ତା କାର୍ଯ୍ୟକାରୀ ବି ହେଲା। ଏଇଟା ଅଦ୍ଭୁତପୂର୍ବ ଏବଂ ମୁଁ ତ କହିବି, ଏବଂ ନିର୍ଦ୍ଦେଶ ଦେବା ସାଙ୍ଗେ ସାଙ୍ଗେ ଏବଂ ଆଦେଶ ମିଳିବା ସହିତ ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଠନ୍ ଠନ୍ ଆମର ଆମ୍ବୁଲାନ୍ସକୁ ଆଣିକି ଏଠି ପହଞ୍ଚେଇଲେ। ଘଣ୍ଟେ ସମୟ ଦିଆଯାଇଥିଲା, କିନ୍ତୁ ମତେ ଲାଗୁଛି 15-20 ମିନିଟ ଭିତରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ତ ବହୁତ ଖୁସି ଲାଗିଲା। ଆଉ ଜୀବନର ପ୍ରଥମ ଥର, ପ୍ରଥମ ଅନୁଭୂତି, ଏତେ ନିଆରା ଅନୁଭୂତି। ଏବଂ ସବୁଠୁ ବଡ କଥା, ଆମର ଏ କଳାର ମାଟିକୁ ଆସିକି ଗୋଟେ କଳାକାରର ଜୀବନ କେତେ ଯେ ଧନ୍ୟ ହେଇଯାଏ, କେତେ ପବିତ୍ର, କେତେ ପୁଣ୍ୟ ଅର୍ଜନ କରେ ସିଏ, ସେଇଟା ଗୋଟେ କଳାକାର ହିଁ ସେଟା ଜାଣିପାରିବ। ତ ଆଜି ଏ ମଞ୍ଚରେ ଯାହା ବି ଦେଖିବାକୁ ମିଳିଲା, ବହୁତ ନିଆରା। ଆଉ ସବୁଠୁ ବଡ କଥା ହଉଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ପ୍ରବାସୀ ଭାରତୀୟଙ୍କର ଗତକାଲି ଆମର ଉଦଯାପନ ହେଲା, ସେ ଯୋଉ ସମାରୋହ ଥିଲା, ଆମର ସମାବେଶ ଥିଲା, ଏବଂ ସେଥିରେ ବି ଆମର ବରଗଡ଼ର ଯୋଉ କଳା ସଂସ୍କୃତି ପରମ୍ପରା, ଯୋଉ ଧନୁଯାତ୍ରା, ତାକୁ ଏଲଇଡି ମାଧ୍ୟମରେ ଆମର ପ୍ରବାସୀ ଭାରତୀୟ ମାନଙ୍କୁ ବି ଦେଖିବାକୁ ସୁଯୋଗ ଦିଆଯାଇଛି। ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ବି ଏଲଇଡି ସ୍କ୍ରିନ୍ ଲଗେଇକରି ସରକାର ମଧ୍ୟ କେମିତି ଜାଣିପାରିବେ ଲୋକମାନେ ଧନୁଯାତ୍ରା ବିଷୟରେ, ଏବଂ ଏଇ ଯୋଉ କଳାର ଆଦାନ ପ୍ରଦାନର କଥା, ଇଏ ଗୋଟେ ନିଆରା କଥା ହେଇଛି।
ଏବଂ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମର ଧନୁଯାତ୍ରାର ଯୋଉମାନେ କଳାକାର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନର ରାଶି ବି ଘୋଷଣା କରିଛନ୍ତି, ସେଟା ପାଇଁ ବି ମୁଁ ନିଶ୍ଚିତ ଭାବରେ ଗୋଟେ କଳାକାର ଭାବରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୋ ହୃଦୟରୁ ସାଧୁବାଦ ଜଣାଇବି। ଏବଂ ପରବର୍ତ୍ତୀ ସମୟରେ ଯୋଉଠିକି ବହୁତ ବଡ ଗୋଟେ କଥା ହବା ପାଇଁ ଯାଉଛି, ନ୍ୟାସନାଲ ଜିଓଗ୍ରାଫିକ ଚ୍ୟାନେଲ ଆଉ ହିଷ୍ଟ୍ରି ଟିଭି ଯୋଉଟା ଆମର, ଯୋଉଟା ଇଣ୍ଟରନ୍ୟାସନାଲ ଚ୍ୟାନେଲ ଯୋଉଟା, ତା ଦେହରେ ମଧ୍ୟ ଧନୁଯାତ୍ରାକୁ ସ୍ଥାନ ଦିଆଯିବ ଏବଂ ଧନୁଯାତ୍ରାକୁ, ଆମର ଏ ବରଗଡ଼ର ଧନୁଯାତ୍ରାକୁ ସାରା ବିଶ୍ୱ ଦେଖିବ। ଏଇଟା ଆମ ସମସ୍ତଙ୍କ ପାଇଁ, ସମସ୍ତ ଉତ୍କଳବାସୀଙ୍କ ପାଇଁ ବଡ ଗର୍ବ ଆଉ ଗୌରବର ଦିନ ହବ ସେଇଠି।
ଆପଣ ଜଣେ ନିଜେ ଅଭିନେତା, ଏଠି ଜଣେ ବିଶ୍ୱ ମହାନାୟକ ଅଛନ୍ତି, କଂସ ଅଭିନେତା। ଗଣତନ୍ତ୍ର ରାଜତନ୍ତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ କହିବି ଯେ ଯଦି ଏ ରାଜତନ୍ତ୍ର ଯଦି ଗଣତନ୍ତ୍ରକୁ ସମ୍ଭାଳିବ, ଏ ପ୍ରକାରର ରାଜତନ୍ତ୍ର ଯଦି ଠନ ଠନ ସବୁ ଜିନିଷ ହେଇଯିବ, ମୁଁ ତ ଚାହିଁବି ଆଜ୍ଞା, ଏ ମହାରାଜଙ୍କ ଦରବାର ପ୍ରତ୍ୟେକ ଜାଗାରେ ଲାଗୁ ଆଉ ପ୍ରତ୍ୟେକ ଜନତାଙ୍କ କାର୍ଯ୍ୟ ଠନ ଠନ ହେଇଯାଉ, ମୁଁ ତ ସେଇଆ ଚାହିଁବି। ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଇଏ ମୋହନ ମାଝୀଙ୍କର ସରକାର, ଇଏ ମୋହନ ମାଝୀଙ୍କର ସରକାର, ଇଏ ଠନ ଠନରେ ବିଶ୍ୱାସ କରେ। ତ ଦେଖିବେ ଆପଣ ଆଗାମୀ ଦିନ ମାନଙ୍କରେ ଯୋଉ ଯୋଉ ପ୍ରତିଶ୍ରୁତି, ଯାହା ବି କଥା ଦେଇଛନ୍ତି ମୋହନ ମାଝୀଙ୍କ ସରକାର ଏବଂ ତାଙ୍କର ମନ୍ତ୍ରୀ ପରିଷଦ, ନିଶ୍ଚିତ ଭାବରେ ଏ ସରକାର ଠନ ଠନ ଜନତାଙ୍କ ପାଇଁ କରିବେ।
किया गया था रॉयल गेस्ट के रूप में और बहुत ही मनोरंजक यह कार्यक्रम है, कंस महाराज की धनु यात्रा। और मैं यहाँ पर आकर जो देखा, लोगों का एक लगाव इस महोत्सव के साथ, इस परंपरा के साथ, और ये 13 दिन का कार्यक्रम है, बड़ा ही मनोहारी कार्यक्रम है। और यहाँ पर हाथी से, घोड़े से, रथ से जो गेस्ट होते हैं उनको बुलाया जाता है, कंस महाराज के दरबार में उपस्थित होते हैं। कंस महाराज का जो फरमान होता है उसको माना जाता है। और यहाँ जो लोग हैं उसको यहाँ पर गजब का उत्साह है, गजब का लगन है। और मैं आयोजक कर्ता जो है, जितने अच्छे से इन्होंने आयोजन किया है, जो यहाँ दरबार सजा है, जो स्टेज सजा है, जो यहाँ पर डिफरेंट कलाकार हैं, हर एक ढंग के की प्रस्तुति यहाँ पर अभी संबलपुरी लोक नृत्य का यहाँ पर प्रस्तुत किया गया, बड़ा ही मनोहारी दृश्य था। तो मैं काफ़ी पहली बार देखा हूँ एंड बड़ा ही मैं प्रभावित हुआ हूँ, बड़ा ही रोमांचक हुआ हूँ देखकर। और लोगों का यहाँ जो ये कार्यक्रम है, इसमें बॉन्डिंग है उनका कंस महाराज के साथ, यहाँ कृष्ण के साथ, राधा के साथ, गोपियों के साथ। अगर देखें तो बोलते बोलते बहुत लोग भावुक हो जाते हैं। तो यह बड़ा ही एक महोत्सव के रूप में इसको आयोजित किया जा रहा है इस बरगढ़ में कंस महाराज की धनु यात्रा। और जो आयोजक कर्ता है, मैं उन्हें आभार व्यक्त करता हूँ, साथ साथ धन्यवाद भी ज्ञापन करता हूँ कि उन्होंने बहुत अच्छे से इसे मनाया है, संपादित कर रहे हैं उसे।
सर, आपको क्या निर्देश दिया सर 2000?
और अब मुझे भी कंस महाराज के द्वारा आदेश दिया गया है कि आप सीआरपीएफ के डीआईजी हैं, 2000 आपकी फौज हमारे सुरक्षा में लगी रहनी चाहिए, जिसे मैंने स्वीकार किया है।